ପାରଳାଖେମୁଣ୍ଡି ପୌରପାଳିକାର ମନମୁଖୀ ନୀତି, ରାସ୍ତା ଉପରେ ପକାଉଛି ସହରର ଅଳିଆ ଆବର୍ଜନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ୱାର୍ଡ ନମ୍ବର 1 ତଥା ଗ୍ରିଡକୋ ରାସ୍ତା ଉପରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ସହରର ସମସ୍ତ ଅଳିଆ ଆବର୍ଜନା ପକାଉଥିବା ଦେଖିବାକୁ ମିଳିଛି। ଯେଉଁଠି ସ୍ୱଚ୍ଛ ଭାରତ ନାମରେ ବହୁ ସଚେତନତା କାର୍ଯ୍ୟକ୍ରମ କରିବା ସହ ବହୁ ଟଙ୍କା ପାଣି ପରି ଖର୍ଚ୍ଚ କରୁଥିବା ବେଳେ ଏହି ଦୃଶ୍ୟ ଦେଖି ଜଣାପଡ଼ୁଛି ଯେ ପାରଳାଖେମୁଣ୍ଡି ପୌରପାଳିକାର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କିପରି ରହିଛି। ଉକ୍ତ ରାସ୍ତାଟି ପାରଳାଖେମୁଣ୍ଡିଠାରୁ ଝାମିଗାଁ ଏବଂ ନାମନଗଡ଼ ଗ୍ରାମକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଅଳିଆ ଆବର୍ଜନାରେ ଭରି ରହିଛି। ଏହି ଅଞ୍ଚଳରେ ପାଖାପାଖି 40 ପରିବାର ରହୁଥିବା ବେଳେ ସେମାନେ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ମୋ ନାଁ ଦେବତୀ ନିଲାପ। ଏଇଠି ଆମ ଘର ଅଛି। ଏଇଠି ଘର, ଏ ରୋଡ଼ ଏଇ ସାଇଡ଼ରେ ଘର ବନ୍ଧା ହେଲା। ଆମେ ଖତଗଦା ଉଠିଯିବ ଭାବିକି ଘର ବାନ୍ଧିଲୁ, ବହୁତ ଜଣ ରହୁଛନ୍ତି ବୋଲି। କିନ୍ତୁ ଆସିକି ଦେଖିଲା ବେଳକୁ ଏଇଠି କ'ଣ ହେଉଛି, ରୋଡ଼ ଉପରେ ଖତ ଯାକ ପଡ଼ୁଛି। ବୁଝିଲୁ ଯେ ସେ ଖତ ଗଦା ଭରି ହେଇଗଲା, ଖତ ଉଠିବ କି ନ ଉଠିବ ଜଣା ନାହିଁ। ଯେତେବେଳେ ସେ ଗାର୍ବେଜ୍, ସେ ଡାମ୍ପଟା ସେଟା ପୁରି ଯାଉଛି, ସେଟା ଗଭର୍ଣ୍ଣମେଣ୍ଟର କିମ୍ବା ମ୍ୟୁନିସିପାଲିଟିର କାମ, ସେମାନେ ଉଠେଇବେ କି ଆଉ କ'ଣ କରିବେ। କିନ୍ତୁ ମେନ୍ ରୋଡ଼, ଗୋଟେ ରୋଡ଼ ବାନ୍ଧିକି ଲୋକ ଯିବା ଆସିବା କରିବାକୁ ରୋଡ଼ଟେ ଦେଇଛନ୍ତି, କଂକ୍ରିଟ ରୋଡ଼ ବି କରାହେଇଛି। ଜାଗା ନାହିଁ ବୋଲି ରୋଡ଼ ଉପରେ ତା ଉପରେ ତା ଉପରେ ଗଦେଇକିରି ଗଲେ ଲୋକ ଯିବା ଆସିବା କରିବେ କେମିତି? ଆମେ କେମିତି ଯିବୁ? ଆମେ ଯାଇପାରୁନୁ, ଅଟୋ ଆସିପାରୁନି। ଆମର ଶାଶୁ ବୁଢ଼ୀ, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି। ଆମ ଶାଶୁ ବୁଢ଼ୀକୁ ଦାନ୍ତ ବଥା ପାଇଁ କାନ୍ଦି କାନ୍ଦି ବୁଢ଼ୀ ଅଛି, ଆମେ ହସ୍ପିଟାଲ ନେଇପାରୁନୁ, ଚାଲି ବି ପାରୁନୁ। ଅଟୋରେ କି ଅଟୋ ତ ଆସୁନି, ଯାଇପାରୁନୁ। ପାଣି ଆଣ୍ଠେ ଲାଖି, କାଦୁଅ ଆଣ୍ଠେ ଲାଖି, ଚାଲିଲା ବେଳକୁ ସେ ଜରି କାଗଜରେ ପଡ଼ିଯାଉଛୁ, ଘୁଷୁରି ଯାକ ତୁତେଇକି ସେଠି ପକେଇ ଦେଉଛନ୍ତି, ଗାଈ ଗୋରୁ ବସ୍ତାଉଛନ୍ତି। ଆଣ୍ଠେ ଲାଖି ଏଇଟା ଅଛି। ଏଇଟା ଆମକୁ ମାରିବାକୁ ନା ରୋଡ଼ କରାହେଇଛି, ଆମେ ଚାଲିବାକୁ ନା ଖତ ଗଦା ପକେଇବାକୁ? ଯଦି ସେଇଟା ଭର୍ତ୍ତି ହେଇଯାଇଛି, ସବୁ ରୋଡ଼ରେ ପକା ହଉ, ମେନ୍ ରୋଡ଼ରେ ବି ପକା ହଉ। ମେନ୍ ରୋଡ଼ ତ ବଡ଼ ଅଛି, କାହିଁ ସେଇଟା ପକାଉନାହାନ୍ତି? ଏଇ ରୋଡ଼ରେ କାହିଁକି ପକାଉଛନ୍ତି? ଦୟାପୂର୍ବକ ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ, ରୋଡ଼ ଉପରେ ଏଇଟା ନ ପକାନ୍ତୁ। ରୋଡ଼ରେ ପ୍ରଥମେ ପକେଇଦେବେ, ଜେସିବି ଆସି ମାସେ ପରେ ଆଉ ଥରେ ଉଠେଇବ, ଆଉ ତା ସେ ଭିତରେ ଆମେ ମରିଯାଇଥିବୁ, ଅନେକ ଲୋକ ମରିଯାଇଥିବେ। ଆମେ ପାଣି ପିଇବାକୁ ପାଉନୁ, ପାଣି ଆସିକିରି ସେଇଠି ରହିଯାଉଛି, ସେମାନେ ଆଣୁନାହାନ୍ତି। ଆମେ ପାଣି ହେଲା ବେଳକୁ ଦୁଇଥର ପଡ଼ିଲାଣି। ସାଇକେଲରେ ଲୋକ ଯାଇପାରୁନାହାନ୍ତି, ବାଇକ୍ରେ ଗଲେ ପଡ଼ିଯାଉଛୁ, ଚାଲିକି ଗଲେ ଖସିକି ପଡ଼ିଯାଉଛୁ। ଆମେ କ'ଣ କରିବୁ, କେମିତି ଯିବୁ?
ସମସ୍ୟା ବୋଲେ ଆଜ୍ଞା, ଏଠି ରାସ୍ତା ହେଇଛି, ଆମର ଘର ଅଛି, ଯିବା ଆସିବା କରିବୁ ବୋଲେ ରାସ୍ତା ନାହିଁ। ସବୁବେଳେ ମ୍ୟୁନିସିପାଲିଟି ଆଣିକି ଅଳିଆ ଅଳିଆ ସେଠି ଦେଖନ୍ତୁ ପକେଇଛନ୍ତି ସେମିତି। ମୋଟର ସାଇକେଲ ଯାଇପାରୁନି, ଚାଲିକି ଯାଇପାରୁନୁ କି ଆସିପାରୁନୁ, କିଏ ପେସେଣ୍ଟ ହେଲେ ବି ମେଡ଼ିକାଲ ବି ନେଇପାରୁନୁ। ଅଟୋ ଆଣିବେ ବୋଲେ ଅଟୋ ବାଲା ବି ଆସୁନାହାନ୍ତି ଭଡ଼ାରେ, ପେସେଣ୍ଟ ଅସୁବିଧା ହେଉଛନ୍ତି। ଆଉ ଗାଡ଼ି ଘୋଡ଼ା ଆମର ଅଛି, ଯେତେବେଳେ ପାଞ୍ଚ ଏକା ହେଉଛି, ଏସବୁ ଅସୁବିଧା ହେଉଛି। ଆଉ
ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ସ୍ୱଚ୍ଛ ଭାରତ ନାମରେ ସହରରୁ ଅଳିଆ ସଂଗ୍ରହ କରି ଖତ ପ୍ରସ୍ତୁତ କରିବା ସହ ପ୍ଲାଷ୍ଟିକ୍ ଆଦି ବର୍ଜ୍ୟବସ୍ତୁକୁ ପୁନଃ ବିନିଯୋଗ କରିବା ନେଇ କଳକାରଖାନାକୁ ପଠାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ କରାଯାଇଥିବା ବେଳେ ଏହି ଦୃଶ୍ୟ କିନ୍ତୁ ଅନ୍ୟ କିଛି କହୁଥିବା ଦେଖିବାକୁ ମିଳିଛି। ଦେଖାଯାଉ ଆଗକୁ ପାରଳାଖେମୁଣ୍ଡି ପୌରପାଳିକା କି ପଦକ୍ଷେପ ନେବ ନା ପୁଣି ଶୋଇ ରହିବା ପାଇଁ ଚେଷ୍ଟା କରିବ।